ନମସ୍କାର, ମୋ ନାଁ ରଚିତା ପରିଡ଼ା। ମୁଁ ଏଇ ବର୍ଷ ଆୟୋଜିତ ହୋଇଥିବା ନିଟ୍ ପରୀକ୍ଷାରେ ଅଂଶଗ୍ରହଣ କରିଥିଲି ଏବଂ ମୋର ସେଥିରେ ମାର୍କ 634 ଆସିଛି। ଅଲ୍ ଇଣ୍ଡିଆ ର୍ୟାଙ୍କ 12,235 ଆସିଛି। ମୋ ବାପା ମା ଆଉ ମୋ ଜେଜେ, ମୋ ଭାଇ ଆଉ ମୋ ସବୁ ପରିବାର ବର୍ଗ, ମୋ ସବୁ ଟିଚର୍ସ, ମୋ ଫ୍ରେଣ୍ଡସ୍ ଆଉ ସମସ୍ତଙ୍କୁ ମୁଁ ମୋର ଶ୍ରେୟ ଦେବି, ସଫଳତାର ଶ୍ରେୟ। ସମସ୍ତେ ମୋତେ ବହୁତ ସାହାଯ୍ୟ କରିଥିଲେ ମୋର ଏଇ ପ୍ରିପାରେସନରେ। ଏଇ ଜର୍ଣ୍ଣି ତ ଗୋଟେ ଦିନର ନଥିଲା, ସବୁଦିନର ଥିଲା। ସବୁଦିନର ମେହନତ ଆଜି ଫଳ ଦେଇଛି ମୋତେ, ତ ମୁଁ ବହୁତ ଖୁସି ଅଛି। ଆଉ ମୋ ସବୁ ଜୁନିୟର ମାନେ ଯେଉଁ ଅଛନ୍ତି, ମୁଁ ତାଙ୍କୁ କହିବି କି କେବେ ବି ହେଲେ ନିଜର ହୋପ୍ ଲୁଜ୍ କରନ୍ତୁନି, ନିଜ ଉପରେ ବିଲିଫ୍ ରଖନ୍ତୁ, କାରଣ hard work always pays off. ମୁଁ ଭବିଷ୍ୟତରେ ଜଣେ କାର୍ଡ଼ିଓଲୋଜିଷ୍ଟ ହେବାକୁ ଚାହୁଁଛି। ତ କାରଣ ଏବେ ହାର୍ଟ ପେସେଣ୍ଟ ମାନଙ୍କର ସଂଖ୍ୟା ଯେତେ ବଢୁଛି, ତ ସେମାନଙ୍କୁ କିଛି ମୋ ତରଫରୁ ସେବା ଦେଇପାରିବି, ତ ଏଇଟା ମୁଁ ଚାହେଁ। ସଫଳତା ତ କେବେ ହେଲେ ଜଣଙ୍କର ହେଇନଥାଏ। ଜଣେ ଯେତେବେଳେ ଗୋଟେ ଜର୍ଣ୍ଣିରେ ଆସେ, ସେତେବେଳେ ତାର ବାପା ମା, ତାର ଯେତେ ରିଲେଟିଭ୍ସ ଥାଆନ୍ତି, ତାର ଟିଚର୍ସ ମାନେ ଥାଆନ୍ତି, ତା ଘରେ ଛୋଟ ଠାରୁ ବଡ଼ ଯାଏଁ ସମସ୍ତଙ୍କର ଶ୍ରେୟ ଥାଏ ସଫଳତାରେ। ତ ଏଇଟା କେବେ ହେଲେ ଜଣଙ୍କର ହେଇନଥାଏ। ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋ ଚଲା ପଥରେ ସିଏ ମୋତେ ସାହାଯ୍ୟ କରିଛନ୍ତି। ବହୁତ ଖୁସି ଲାଗୁଛି। ମୋ ବାପାଙ୍କର ସ୍ୱପ୍ନ ଥିଲା ଏଇଟା, ମୁଁ କେବେ ବି ଭାବିନଥିଲି। ଯେତେବେଳେ ବି 10th pass out କରିଥିଲି, ମୁଁ ଭାବିନଥିଲି କି ମୁଁ ମେଡ଼ିକାଲ ଲାଇନକୁ ବି ଯିବି ବୋଲି। କିନ୍ତୁ ମୋ ବାପାଙ୍କର ପୁରା ଛୋଟବେଳୁ ମାନେ ଗୋଟେ ଡ୍ରିମ୍ ଥିଲା କି ମୋ ଝିଅ ଗୋଟେ ଡକ୍ଟର ହବ, ତ ସେଇଟା ଆଜି ପୂର୍ଣ୍ଣ କରିଛି। ମୋତେ ବହୁତ ଖୁସି ଲାଗୁଛି।
ମୋର ଝିଅ ଆଜି ଏ ସ୍ଥାନକୁ ଯିବା ପଛରେ ମୋର ଗାଇଡାନ୍ସ, ତା ବାପାଙ୍କର ଉତ୍ସାହ, ବେଞ୍ଚମାର୍କ ଟିଚର ମାନଙ୍କର ଉତ୍ସାହ, ତାର ଜିଦି, ଏହିସବୁ କାରଣରୁ ସେ ଆଜି ଏ ସ୍ଥାନକୁ ଯାଇଛି। ବହୁତ ଖୁସି ଲାଗୁଛି। ତା ପରିଶ୍ରମର ଫଳ ମିଳିଛି। ତଥାପି ଆହୁରି ତାର ଯେତିକି ପରିଶ୍ରମ ଥିଲା, ଆହୁରି ଫଳ ପାଇଥାନ୍ତା। ବହୁତ ଖୁସି ଲାଗୁଛି। ସେ ହବ। ତା ବାପାଙ୍କର ସବୁବେଳେ ଇଚ୍ଛା କେମିତି ଗରିବ ନିଃସହାୟ ଲୋକମାନଙ୍କୁ ଆମେ ସେବା କରିବା। ସବୁବେଳେ ତାକୁ କୁହନ୍ତି, ସେ ସେଇ ନିଶ୍ଚିନ୍ତ ଗୋଟେ ଭଲ ଡକ୍ଟର ହେଇକି ବାହାରିବ, ବହୁତ ଆଗକୁ ଯିବ।